ଆପଣଙ୍କ ଘରେ ବାସ୍ତୁ ଦୋଷ ଅଛି ବୋଲି ଜାଣିବେ କିପରି? ବାସ୍ତୁଶାସ୍ତ୍ର ଅନୁଯାୟୀ ଘର ନିର୍ମାଣ ନହେଲେ ବାସ୍ତୁ ଦୋଷ ଲାଗେ। ଘରର ପ୍ରବେଶ ଦ୍ୱାର ଦକ୍ଷିଣ ଦିଗରେ ଥିଲେ, ଘରର ପ୍ରବେଶ ଦ୍ୱାର ଏକ ସିଧାରେ ହୋଇଥିଲେ, ରୋଷେଇ ଘର ଦକ୍ଷିଣ ପୂର୍ବ କୋଣରେ ନ ହେବା ପରି ଜିନିଷ ବାସ୍ତୁ ଦୋଷର କାରଣ ହୋଇଥାଏ। ଧ୍ୟାନ ରଖନ୍ତୁ, ଯଦି ଘରେ ପରିବାର ସଦସ୍ୟଙ୍କ ମଧ୍ୟରେ କୌଣସି କାରଣ ନଥାଇ ସବୁବେଳେ ଝଗଡ଼ା ହେଉଥାଏ, ତେବେ ଏହା ବାସ୍ତୁ ଦୋଷ ଯୋଗୁଁ ହୋଇପାରେ। ସେହିପରି ଯଦି ପରିବାର ସଦସ୍ୟ ବାରମ୍ବାର ଅସୁସ୍ଥ ହେଉଥାନ୍ତି, ତେବେ ଏହା ବାସ୍ତୁ ଦୋଷର ସଂକେତ। ଏଥିସହ ଭଲ ବ୍ୟବସାୟ ଏବଂ ରୋଜଗାର ସତ୍ତ୍ୱେ ଯଦି ଆର୍ଥିକ ସ୍ଥିତି ଭଲ ରହୁନଥାଏ, ତେବେ ଏହା ବାସ୍ତୁ ଦୋଷର ମଧ୍ୟ କାରଣ। ତେବେ ବାସ୍ତୁ ଦୋଷ ପ୍ରତିକାର ପାଇଁ ବାସ୍ତୁ ଶାସ୍ତି ପୂଜା କରିବା ଉଚିତ। ଏହା କରିବା ଦ୍ୱାରା ଘରେ ସକାରାତ୍ମକ ଶକ୍ତି ଆସିଥାଏ। ସେହିପରି ବାସ୍ତୁ ଦୋଷ ହ୍ରାସ କରିବା ପାଇଁ ଏବଂ ସକାରାତ୍ମକ ଶକ୍ତି ବଢ଼ାଇବା ପାଇଁ ଘରେ ଗଙ୍ଗା ଜଳ ଛିଞ୍ଚିବା ଉଚିତ। ଆହୁରି ମଧ୍ୟ ଘରେ ବାସ୍ତୁ ପିରାମିଡ୍ ରଖିବା ଦ୍ୱାରା ବାସ୍ତୁ ଦୋଷ କମ୍ ହୋଇଥାଏ। ଆପଣ ଘରର ଉତ୍ତର ପୂର୍ବ କିମ୍ବା ଉତ୍ତର ପଶ୍ଚିମ କୋଣରେ ଏକ ରୂପା ବାସ୍ତୁ ପିରାମିଡ୍ ରଖିପାରିବେ। ଯଦି ଘରର ମୁଖ୍ୟ ଦ୍ୱାର ଦକ୍ଷିଣ ଦିଗରେ ଥାଏ, ତେବେ ଆପଣ ଏହାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବା ଉଚିତ। ଏଥିସହ ମୁଖ୍ୟ ଦ୍ୱାରରେ ଓମ୍ କିମ୍ବା ସ୍ୱାସ୍ତିକ ଚିହ୍ନ ରଖିବା ଉଚିତ।